ଏମକୁ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ଭଲ ଭାବରେ ଚାଲିଛି। ଟିକାକରଣ ପୁଣି ନେଇଛନ୍ତି କଂଗ୍ରେସ ଏବେ ବିବାଦକ ସୁରୁ ରାଉତ। କରୋନା ଟିକାରେ ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଏବେ ଦ୍ୱିତୀୟ ଦିନରେ ବିଧାନସଭାରେ ଏବେ ଡିପ୍ରେସନ ଟିକା ନେଇଥିବାର ଜଣାପଡ଼ିଛି। ସୁରୁଙ୍କ ଏବେ ସହ ପତ୍ନୀ ଏବେ କରୋନା ଟିକା ନେଇଛନ୍ତି। ସେପଟେ ଆଜି ଦିଲ୍ଲୀରେ କରୋନା ଟିକା ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପରବର୍ତ୍ତୀ ଖବର, ପୁଣି କୃଷକ ଆନ୍ଦୋଳନ। 5ଟି ରାଜ୍ୟରେ ନିର୍ବାଚନ ବିଜେପି ବିରୁଦ୍ଧରେ ଏବେ ପ୍ରଚାର ହୋଇଛି। ସୂଚନାଯୋଗ୍ୟ, ଆସନ୍ତା ମାସରେ ଏବେ 5ଟି ରାଜ୍ୟକୁ ନେଇ ଏବେ ବିଧାନସଭା ନିର୍ବାଚନ ଆରମ୍ଭ ହେବ। ବିଜେପି ଏହି ରାଜ୍ୟରେ ଏବେ ଜୋରସୋରରେ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ଦେଇଛି। କେରଳ ଏବଂ ପୁଡୁଚେରୀରେ ନେଇଥିବା ବିଜେପି ନିଜର ଏବେ ପ୍ରାର୍ଥୀ ଏବଂ ବିସ୍ତାର କରି ଚେଷ୍ଟା କରିଛି। ସୂଚନାଯୋଗ୍ୟ, ଆସାମ ଓ ପଶ୍ଚିମବଙ୍ଗରେ ଦଳକୁ ନେଇ ଏବେ ବିଜେପିର ବିରୋଧକୁ ନେଇ ଏବେ ପ୍ରଚାର କୃଷକ ଉପରେ ଲାଗିଛି। ପରବର୍ତ୍ତୀ ଖବର, ହୋମ୍ କ୍ୱାରେଣ୍ଟାଇନରେ ଏବେ ରହିବେନି ରେଲୱେ ପରୀକ୍ଷା ଦେବାକୁ ଆସୁଥିବା ଭୁବନେଶ୍ୱରରୁ ପ୍ରାର୍ଥୀମାନେ। ସୂଚନାଯୋଗ୍ୟ, ଏବେ ବିଶାଖାପୁରରେ ଥିବା ରେଲୱେରେ ଏବେ ପରୀକ୍ଷା ଦେବାକୁ ଆସୁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱର ଆସିବେ ସେମାନଙ୍କୁ ଏବେ କ୍ୱାରେଣ୍ଟାଇନରେ ରହିବେ ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଶିମିଳିପାଳ ପାଇଁ ଆସିଲା ବଡ଼ ସଙ୍କଟ। ସୂଚନାଯୋଗ୍ୟ, 2750 କିଲୋମିଟରକୁ ନେଇ ଏବେ ବିଶାଳ ଶିମିଳିପାଳରେ ଭୟଙ୍କର ନିଆଁ ଲାଗିଛି। ଭୟଙ୍କର ନିଆଁକୁ ନେଇ ଏବେ ଅଭୟାରଣ୍ୟ ଆଖପାଖରେ ଜଙ୍ଗଲରେ ଏବେ ସାଂଘାତିକ ନିଆଁ ଲାଗିକି ନେଇ ଏବେ ମାଡ଼ି ଆସୁଛି। ମୟୂରଭଞ୍ଜରେ ରାଜ୍ୟ ପରିବାରରେ ଏହି ଘଟଣାକୁ ଆଗକୁ ଆଣିଛନ୍ତି ରାଜକୁମାରୀ ଏବଂ ଅକ୍ଷତ ମଞ୍ଜୁରୀ ଭୋଟ ଦେଇ ଏବେ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଆଉ ଏକ ମହଙ୍ଗା ଝଟକା ଦେବାକୁ ଯାଉଛି ଯାତ୍ରୀମାନଙ୍କୁ। ଭାରତୀୟ ରେଳ ପ୍ଲାଟଫର୍ମରେ ଟିକଟ ଦାମ ଏବେ 5 ଗୁଣା ହେଇକି ବଢ଼ାଯାଇଛି। ତେଣୁ ପ୍ଲାଟଫର୍ମରେ ଟିକଟ ଆପଣମାନଙ୍କୁ ଏପର୍ଯ୍ୟନ୍ତ 10 ଟଙ୍କା ମିଳୁଥିବା ବେଳେ ଏବେ 50 ଟଙ୍କା ପଇଠ କରିବାକୁ ହେବ। ରେଲୱେର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଏବେ ଷ୍ଟେସନରେ ଭିଡ଼ ଲାଗିପାରେ, ଯାହାଫଳରେ ଏବେ କରୋନା ମହାମାରୀ ବ୍ୟାପିପାରେ। ଏହାକୁ ନଜର ରଖି ରେଲୱେ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମାଗଣା ମିଳିବ ରନ୍ଧନ ଗ୍ୟାସ୍। ସୂଚନାଯୋଗ୍ୟ, ଉଜ୍ଜଳା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଏକାଥରେ 3ଟି ଏବେ ଡିଲରଙ୍କ ପାଇଁ ପାଖରେ ଏବେ ବୁକିଂ କଲେ ଆପଣମାନଙ୍କୁ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍। ଆଉ ଗୋଟିଏ ଲୋକମାନଙ୍କୁ ମିଳିବ ମାଗଣା ଗ୍ୟାସ୍ ସଂଯୋଗ କଲେ। ଦିନକୁ ଦିନ ଏବେ ଗ୍ୟାସ୍ ଦର ବଢ଼ିଯାଉଥିବା ବେଳେ ଉଜ୍ଜଳା ଯୋଜନାରେ ଏବେ କେନ୍ଦ୍ର ସରକାର ଅଧିକରୁ ଅଧିକ ଗ୍ୟାସ୍ ସଂଯୋଗ ଏବେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ତୈଳ ସଚିବ କହିଛନ୍ତି, ଆସନ୍ତା 2 ବର୍ଷ ମଧ୍ୟରେ ଆଉ ଗୋଟିଏ ଏବେ ମାଗଣା ଗ୍ୟାସ୍ ସଂଯୋଗ ପ୍ରୟାସ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଗ୍ୟାସ୍ ସଂଯୋଗ ପାଇଁ ଲୋକଙ୍କୁ ଆଉ ପ୍ରମାଣପତ୍ର ଦେବାକୁ ପଡ଼ିବନି। ବିନା ପ୍ରମାଣପତ୍ରରେ ଏବେ ଲୋକମାନେ ମାଗଣାରେ ଗ୍ୟାସ୍ ସଂଯୋଗ ମିଳିବ। ପରବର୍ତ୍ତୀ ଖବର, ଆସିଲା କରୋନା ଟିକା ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟରେ ଏବେ ଡାଇଲ ରିପୋର୍ଟ। ଜାଣନ୍ତୁ କେତେ ସୁରକ୍ଷା ରହିଛି ଏହି ଟିକା। ସୂଚନାଯୋଗ୍ୟ, କରୋନା ମହାମାରୀ ବିରୁଦ୍ଧରେ ଏବେ ଚାଲିଥିବା ବେଳେ ଲଢ଼େଇ ଭିତରେ କରୋନା ଭ୍ୟାକ୍ସିନ ଟିକାରେ ଏବେ ତୃତୀୟ ପର୍ଯ୍ୟାୟରେ ଏବେ ପରୀକ୍ଷଣ ରିପୋର୍ଟ ଆସିଛି। ତୃତୀୟ ପର୍ଯ୍ୟାୟରେ ଏବେ ପରୀକ୍ଷଣ ରିପୋର୍ଟରେ ଏବେ ଭ୍ୟାକ୍ସିନକୁ ଟିକାକୁ ନେଇ 81% ପ୍ରଭାବଶାଳୀ ବୋଲି କୁହାଯାଇଛି। ଭ୍ୟାକ୍ସିନ ପ୍ରସ୍ତୁତ କରିଥିବା କମ୍ପାନୀ ଭାରତରେ ଏବେ ବାୟୋଟେକ୍ କହିଛି, ଦେଶରେ ଏବେ 25,800 ଲୋକଙ୍କ ଉପରେ ଏହାର ତୃତୀୟ ପର୍ଯ୍ୟାୟରେ ପରୀକ୍ଷା କରାଯାଇଥିଲା, ଯାହା ଆମେ ଆପଣଙ୍କୁ ଏବେ ଭାରତୀୟ ଜାଗାରେ ଏହାକୁ ନେଇ ସବୁଠୁ ବଡ଼ ପରୀକ୍ଷଣ କରିଛୁ। ପରବର୍ତ୍ତୀ ଖବର, ଇପିଏଫ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଆର୍ଥିକ ବର୍ଷକୁ 2020-2021 ପାଇଁ ମାର୍ଚ୍ଚରେ ଏବେ 4ରେ ଏବେ ସୁଧହାର ଘୋଷଣା କରିପାରନ୍ତି ଏବେ ଇପିଏଫ୍କୁ ନେଇ। ସୂଚନାଯୋଗ୍ୟ, ମାର୍ଚ୍ଚ 4ରେ ଏବେ 2020-2000 ଆର୍ଥିକ ବର୍ଷକୁ ନେଇ ପ୍ରାଇଭେଟ ଫଣ୍ଡକୁ ନେଇ ଜମା ଉପରେ ସୁଧହାରକୁ ନେଇ ଘୋଷଣା କରିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ବୋର୍ଡ ଏବଂ ପୂର୍ବରୁ କୁହାଯାଇଥିବା ଆର୍ଥିକ ବର୍ଷ ଶେଷକୁ ନେଇ ମାର୍ଚ୍ଚ 31 ତାରିଖ ସୁଦ୍ଧା ଗ୍ରାହକମାନଙ୍କୁ ଦୁଇଟି କିସ୍ତିରେ ଏବେ 8.5% ସୁଧରେ ଏବେ ପ୍ରଦାନ କରିବେ।
ଗୋଟିଏ ଋଣ ବିନିଯୋଗ ପାଇଁ 8.15% ଏବଂ ଦ୍ୱିତୀୟଟି ଏବେ 0.35% ବୃଦ୍ଧି ରହିବ। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଏବେ ଗୃହ ଋଣର ସୁଧକୁ ନେଇ ବଡ଼ ଘୋଷଣା କରିଛି। ସୂଚନାଯୋଗ୍ୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ବ୍ୟାଙ୍କ ପାଇଁ ଗୃହ ଋଣ ଉପରେ ଏବେ ସୁଧହାର 6.7% ହ୍ରାସ କରିଛି। ବ୍ୟାଙ୍କ ପକ୍ଷରୁ ଏବେ ସୂଚନା ଦିଆଯାଇଛି, 75 ଲକ୍ଷରୁ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ଏବେ ସୁଧହାର 6.7% ରହିବ। 75 ଲକ୍ଷରୁ ଅଧିକ ଟଙ୍କାର ଗୃହ ଋଣ ଉପରେ ଏବେ ସୁଧହାର 6.75% ରହିବ। ଏହି ସୁଧହାର ରିହାତି ଗ୍ରାହକଙ୍କ ଆର୍ଥିକ ପରିଚାଳନାକୁ ନେଇ ସିବିଲ ଏବଂ ସରକାର ଉପରେ ଏବେ ପରିଶୋଧିତ ହେବ। ଏହି ସୁବିଧା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମିଳିବ ବୋଲି ଏଥିରେ ଗ୍ରାହକଙ୍କୁ 100% ଏବେ ପ୍ରୋସେସିଂ ଫି ଛାଡ଼ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କ ନିୟମ ମାନିନେଲେ ଘରୋଇ ସ୍କୁଲ। ସୂଚନାଯୋଗ୍ୟ, କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିବାରୁ ଏବେ ଫି ଛାଡ଼କୁ ନେଇ ଦୀର୍ଘ ଦିନ ଧରି ବିବାଦ ଦେଖାଯାଇଥିଲା। ସ୍କୁଲ ଫିକୁ ହ୍ରାସ ପାଇଁ ଏବେ ବିବାଦୀୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନେଇଥିଲେ। ତେବେ ସରକାରଙ୍କର ଏହି ନିୟମକୁ କିଛିଟା ଏବେ ଘରୋଇ ସ୍କୁଲ ପାଳନ କରୁଥିବାର ଅଭିଯୋଗ ହୋଇଛି। ସବୁ ଜିଲ୍ଲା ଅଧିକାରୀଙ୍କୁ ନେଇ ଏବେ ଡିଏପି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନେଇ ଫି ଛାଡ଼ କରିବାକୁ ନେଇ ଆଲୋଚନା କରିବା ଆବଶ୍ୟକ ପଦକୁ ଏକ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, 10ଟି ବରିଷ୍ଠ ଅଧିକାରୀଙ୍କୁ ନେଇ 10ଟି ଜିଲ୍ଲାରେ ଏବେ ଦାୟିତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ, ଏବେ 10ଟି ଆଶଙ୍କା ଜିଲ୍ଲା ପାଇଁ 10ଟି ଅଧିକାଂଶ ନିଯୁକ୍ତି ହୋଇଛି। 3 ମାସ ପାଇଁ ଜିଲ୍ଲାରେ ଦାୟିତ୍ୱ ରହିବେ ଏବେ 10ଟି ବରିଷ୍ଠ ଅଧିକାରୀ। ଏହି ପରବର୍ତ୍ତୀ ଖବର, ଜିଏସଟି ଆଦାୟ ଏବେ 5% ହ୍ରାସ। ସୂଚନାଯୋଗ୍ୟ, ଜାନୁଆରୀ ମାସରେ ରେକର୍ଡ ଏବେ 1,20,000 ଟଙ୍କାକୁ ନେଇ ଜିଏସଟି ଆଦାୟକୁ ନେଇ ସରକାର ଏବେ ଫେବୃଆରୀ ମାସରେ ଦେଶରେ ଜିଏସଟି ରାଜସ୍ୱକୁ ନେଇ 1,13,000 କୋଟି ଟଙ୍କାକୁ ଖସିଯାଇଛି। ଫଳରେ ଜାନୁଆରୀ ମାସ ତୁଳନାରେ ଏବେ ପୁଣି ଫେବୃଆରୀ ଏବେ ଜିଏସଟି ସଂଗ୍ରହ ଏବେ 5.5%କୁ ନେଇ କମିଛି। ପରବର୍ତ୍ତୀ ଖବର, ଶ୍ରମିକମାନେ ଏହି ଯୋଜନାରେ ମାସକୁ ପାଇପାରିବେ 1000 ଟଙ୍କା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କାରେ ଆପଣମାନେ ମାସକୁ ପେନସନ ପାଇପାରିବେ। କିପରି ପାଇପାରିବେ 1000 ଟଙ୍କା, ଜାଣନ୍ତୁ ଏହାର ଫାଇଦା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କା ଆପଣମାନେ ଜମା କରି ଯଦି ଆପଣମାନେ ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ମାସକୁ ମିଳିପାରିବ 1000 ଟଙ୍କା। ସୂଚନାଯୋଗ୍ୟ, ଏହି ଯୋଜନାର ନାମ ସରକାର ବାହାର କରିଛନ୍ତି ଅଟଳ ପେନସନ ଯୋଜନା। ମାସକୁ ଯଦି ଆପଣମାନେ 110 ଟଙ୍କା ଲେଖାଏଁ ନିବେଶନ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣମାନେ ବି ପାଇପାରିବେ ଏହି ଯୋଜନାରେ ମାସକୁ 5000 ଟଙ୍କା। ଦୁଇଟି ବେନିଫିଟରେ ଏବେ ସରକାର ଏବେ ନୂଆ ନିୟମ ବାହାର କରିଛନ୍ତି। ଶ୍ରମିକମାନଙ୍କ ବୟସ ହୋଇଗଲା ପରେ ଆପଣମାନେ ପାଇପାରିବେ ଏଥିରେ ମାସକୁ 1000 ନେଇ 5000 ଟଙ୍କା। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଚଳିତ ବର୍ଷ ବଜେଟ୍ ଉପସ୍ଥାପନ ହେବା ପରେ ଏବେ ବଢ଼ିଛି ଚାଷୀଙ୍କ ହନ୍ତସନ୍ତ। ବଜେଟ୍ କାଳିଆ ଯୋଜନାକୁ ନେଇ ଏବେ ବ୍ୟୟବରାଦକୁ ନେଇ ପୂର୍ବବର୍ଷ ତୁଳନାରେ ପାଖାପାଖି ଅଧା କମ୍ ଦିଆଯାଇଥିବା ବେଳେ ହିତକାରୀଙ୍କ ସଂଖ୍ୟା ମଧ୍ୟ କମିଛି। ନିର୍ବାଚନ ପୂର୍ବରୁ ନବୀନ ସରକାର କରିଥିବା କାଳିଆ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ ଏବେ ରାଜ୍ୟ ସରକାର ଚାଷୀମାନଙ୍କୁ 10,000 ଟଙ୍କା ଅର୍ଥାତ୍ ପ୍ରତି କିସ୍ତିରେ ଏବେ 5000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଥିଲେ। ଘୋଷଣା କରିଥିବାରୁ ଏବେ ପୁଣି ଗତ ବର୍ଷକୁ କମାଇ ଏଥିପ୍ରତି 2000 ଟଙ୍କା ଲେଖାଏଁ ଦିଆଯିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଆରମ୍ଭ ହୋଇପାରେ ପରଜକୁ ଭୁବନେଶ୍ୱର ନେଇ ବିମାନ ସେବା ଆରମ୍ଭ ହୋଇପାରେ। ସୂଚନାଯୋଗ୍ୟ, ଆସନ୍ତା ମାର୍ଚ୍ଚ ମାସରୁ ଭୁବନେଶ୍ୱରରେ ଏବେ ଉତ୍ତରପ୍ରଦେଶ ପ୍ରମୁଖରେ ପର୍ଯ୍ୟଟନ ସ୍ଥଳୀ ପ୍ରାୟୋଜିତ ବିମାନ ଯୋଗୁଁ ଯାତ୍ରା ଆରମ୍ଭ କରିବାକୁ ସମ୍ଭାବନା ରହିଛି। ସୂଚନା ଅନୁଯାୟୀ ଏବେ ଇଣ୍ଡିଗୋ ଏୟାରଲାଇନ୍ସକୁ ନେଇ ମାର୍ଚ୍ଚ 28ରୁ ପରଜକୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଜନ୍ମ ସହ ଏବେ ଆଧାର କାର୍ଡ ହୋଇପାରିବ। ଆଧାର କାର୍ଡକୁ ନେଇ ଜୀବନ ସାରା ଏକ ଅନଭିଜ୍ଞ ରହିଛି। ଏଥିରେ କାମ ପାଇଁ ଆମେ ଆଧାର କାର୍ଡ ଉପଯୁକ୍ତ କରୁ। ବ୍ୟାଙ୍କ ଆକାଉଣ୍ଟରେ ଏବେ OTP ଏବଂ ଓପିନ୍ ହେଉଥିବା ବିଦ୍ୟାଳୟର ନାମଲେଖା ସହ ଏବେ ଅର୍ଥ ବା ଘରଠୁ ଆରମ୍ଭ କରି ସବୁଠୁ ଆଧାର କାର୍ଡ ଲୋଡ଼ା ହୋଇଥାଏ। ଆମ ଜୀବନରେ ଆବଶ୍ୟକକୁ ନେଇ ଏବେ ସବୁକିଛି ଆଧାର କାର୍ଡ ଯୋଡ଼ି ରହିଛି। ତ ଏହିପରି ସମୟରେ ଆପଣଙ୍କର ଆଧାର କାର୍ଡକୁ ନେଇ ଆପଣମାନେ ଅନଲାଇନରେ ଏବେ ନିଜେ ଜନ୍ମଠୁ ଆରମ୍ଭ କରି ସବୁକିଛି ଚେଞ୍ଜ କରିପାରିବେ। 12ଟି ରାଜ୍ୟକୁ ନେଇ ଆସୁଥିବା ବ୍ୟକ୍ତିମାନଙ୍କୁ ନେଇ ଏବେ ଆଉ ଏକ ସପ୍ତାହକୁ ନେଇ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ବାଧ୍ୟତାମୂଳକ କରାଯାଇଛି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଏବେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ପୁଣି ଏବେ ରାଜ୍ୟ ସରକାର ଅଧିକ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କୋଭିଡ ସଂକ୍ରମଣ ମାମଲାକୁ ନେଇ ଏବେ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଦେଶରେ 12ଟି ରାଜ୍ୟରେ ଏବେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଏକ ସପ୍ତାହ ହୋମ୍ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ଏବେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ କେତେକ ଗାଇଡଲାଇନ୍ ମଧ୍ୟ ରଖିଛନ୍ତି। ତ ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ସୀମା ରହିଥିବାକୁ ନେଇ ଲାଗିଥିବାରୁ ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ଭଳି ରାଜ୍ୟ ରହିଛି। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ମୁକାବିଲା କରିବା ପାଇଁ ଦେଶରେ ଚାଲିଥିବା କରୋନା ଟିକାକରଣ ଅଭିଯାନ ଆସନ୍ତା ଶନିବାର ରବିବାରକୁ ନେଇ ଦିନ ଫେବୃଆରୀ 27 ଓ 28 ଅନୁଷ୍ଠିତ ହେବ ନାହିଁ। ଏହାକୁ ନେଇ ଏବେ ସରକାର ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଋଣକୁ ନେଇ ଏବେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମିଶନ ଶକ୍ତିକୁ ନେଇ ଧାର୍ଯ୍ୟ ଲକ୍ଷ୍ୟକୁ ରଖି ଅଧିକ ଋଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୃଷି ମିଶନ ଶକ୍ତି ଓ ଏମ୍ଏସ୍ଏମ୍ଇକୁ ନେଇ ଋଣର ସମୀକ୍ଷା କରିବାକୁ ନେଇ ବ୍ୟାଙ୍କଗୁଡ଼ିକ ପ୍ରଶଂସା କରିଛନ୍ତି। ଗତ 2 ମାସ ମଧ୍ୟରେ ଭିତରେ ଏବେ ବ୍ୟାଙ୍କଗୁଡ଼ିକ ଅଧାକାରୀ ଓ ଋଣ ଉନ୍ନତିକୁ ନେଇ ଆଣିଛନ୍ତି। ମିଶନ ଶକ୍ତି ଏବଂ ଗ୍ରୁପଗୁଡ଼ିକରେ ଏବେ ବାର୍ଷିକ ଲକ୍ଷ୍ୟଠାରୁ 50 କୋଟି ଟଙ୍କାର ଅଧିକ ଋଣ ଦିଆଯାଇଥିବାର ସେ ଖୁସି ପ୍ରକଟ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ନେଇ ବ୍ୟାଙ୍କର ଜିଲ୍ଲାପାଳ ଓ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଅଧିକାରୀଙ୍କ କ୍ଷେତ୍ରରେ ଋଣରେ ଏବେ ସାମିଲ କରିଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ନାଗରିକ ବିମାନ ଏବଂ ମହାନିର୍ଦ୍ଦେଶକ ନେଇ ଶୁକ୍ରବାର ଏକ ଏସ୍ଓପି ଜାରି କରିଛନ୍ତି। ଏହି ଏସ୍ଓପି ଅନୁଯାୟୀ ଏବେ ଏୟାର ଲାଇସେନ୍ସରେ ବିନା ବ୍ୟାଗ ନ ନେଇ କିମ୍ବା ବିନା ଲଗେଜରେ ଯାତ୍ରା କଲେ ଯାତ୍ରୀମାନଙ୍କୁ ଏବେ ଟିକେଟର ଦାମ ଉପରେ ରିହାତି ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର, 1000କୁ ତଳକୁ ଖସିଲା ରୂପା। ସୂଚନାଯୋଗ୍ୟ, ଏବେ ଚଳିତ ସପ୍ତାହରେ ସୁନା ଦର ପାଖାପାଖି 900 ଏବଂ ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି ରୂପା ପାଖାପାଖି 2400 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଗତ 2 ମାସରେ ଏବେ ସୁନା 3000ରୁ ଅଧିକ ଟଙ୍କା ଶସ୍ତା ହୋଇଛି। ଗତ ବର୍ଷ ସୁନା ଦର ଏବେ 56,200 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଯଦି ଏହି ଦରକୁ ଏବେ ତୁଳନା କରାଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ସୁନା ଶସ୍ତା ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଶ୍ରମିକଙ୍କୁ ନେଇ ଏବେ ମମତା କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କଲେ ମମତା। ପଶ୍ଚିମବଙ୍ଗ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ଏବେ ରାଜ୍ୟରେ ସହରାଞ୍ଚଳ ନିଯୁକ୍ତି ରୋଜଗାର ଯୋଜନାରେ ଏବେ ଶ୍ରମିକମାନଙ୍କୁ ମଜୁରୀ ଟଙ୍କା ବୃଦ୍ଧି ପାଇବାକୁ ନେଇ ଯୋଜନା ଆରମ୍ଭ କରିଛନ୍ତି। ଏନେଇ ମମତା ଟ୍ୱିଟ୍ କରି କହିଛନ୍ତି, ଏହି ଯୋଜନା ଦ୍ୱାରା ରାଜ୍ୟରେ ଏବେ 56,000 ଶ୍ରମିକ ଉପଯୁକ୍ତ ହେବେ। ଅଣୁସମୟ ଏବଂ ଶ୍ରମିକଙ୍କ ମଜୁରୀ ଦିନକୁ 184 ଟଙ୍କା ଥିବାବେଳେ ଏହାକୁ ବଢ଼ାଇ 202 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ମାଗଣା ବହି। ସୂଚନାଯୋଗ୍ୟ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପୋଖରିଆଲ ନିଶଙ୍କ ଆୟୋଜିତ ନବୋଦୟ ବିଦ୍ୟାଳୟ ସମିତିରେ କାର୍ଯ୍ୟକାରୀ ବୈଠକରେ ଏକ ଏନ୍ବିଏସ୍ ସହ ଜଡ଼ିତ ସମିତି ଓ ବିଷୟ ଉପରେ ଆଲୋଚନା କରିଥିଲେ। ଏନ୍ବିଏସ୍ କାର୍ଯ୍ୟକାରୀ ସମିତି ବୈଠକରେ ସୂଚନାଯୋଗ୍ୟ, ଏନ୍ବିଏସ୍ର କାର୍ଯ୍ୟକାରୀ ସମିତି ବୈଠକରେ ଷଷ୍ଠରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏବେ ବିନା ମୂଲ୍ୟରେ ପାଠ୍ୟପୁସ୍ତକ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଏବଂ ହଷ୍ଟେଲ ଓ ସ୍କୁଲ ଉନ୍ନତି ପାଇଁ ମାଗଣା ସହାୟତା ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କନ୍ଧମାଳରେ ପୁଣି ଦ୍ୱିତୀୟ ଥର ପାଇଁ ପୁଣି 3ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ଦ୍ୱିତୀୟ ଥର ପାଇଁ କରୋନା ମୁକ୍ତକୁ ଘୋଷଣା କରିଥିବା ପରେ 8 ଦିନ ପରେ କନ୍ଧମାଳ ଜିଲ୍ଲାରେ ଏବେ ପୁଣି 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ସରକାର ବୈଠକରେ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ସମୁଦାୟ ବୈଠକରେ ନିଷ୍ପତ୍ତି ପ୍ରକୃତରେ ଚାଷୀମାନଙ୍କୁ ଧାନ ଉଠାଇବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବଜେଟକୁ ନେଇ ଅବଦର୍ଶନ ଆରମ୍ଭକୁ ନେଇ ଚାଷୀଙ୍କ ଟୋକନ ଏବଂ ଲାପ୍ସ ଓ ମଣ୍ଡିରେ ଅବିଶ୍ୱସ୍ତକୁ ନେଇ ଏକ ବିରୋଧୀ ବିଜେପି ଓ କଂଗ୍ରେସଙ୍କ ଯିଏ ଆସୁଥିବା ବେଳେ ଶୁକ୍ରବାର ଦିନ ପୁଣି ଏହାକୁ ନେଇ ଗୃହ ସରଗରମ ହୋଇଛି। ସୂଚନାଯୋଗ୍ୟ, ଏବେ ସମନ୍ୱୟ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ଚାଷୀମାନଙ୍କ ଧାନ ଉଠାଇବାକୁ ନେଇ ସରକାର ଏବେ ନିଷ୍ପତ୍ତି ନେଇଛି।
ପରବର୍ତ୍ତୀ ଖବର, ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବାକି ପଡ଼ିଛି ପାଖାପାଖି 22 କୋଟିର ବିଜୁଳି ବିଲ୍। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ବିଭିନ୍ନ ଘରୋଇ ଓ କ୍ଷୁଦ୍ର ଉତ୍ପାଦନ ଉପରେ 22 କୋଟି ଟଙ୍କାର ଅଧିକ ବିଦ୍ୟୁତ ବାକି ପଡ଼ିଛି। ସୂଚନାଯୋଗ୍ୟ, ବଡ଼ ଅନୁସ୍ମିତ ହୋଇଛି। ସରକାରୀ ସଂସ୍ଥାରେ ଏବେ ବକେୟା ବିଲ୍ ଆଦାୟ କରିବାକୁ ସରକାର କାହିଁକି ଡରୁଛନ୍ତି? ସେପଟେ ସାଧାରଣ ଗରିବ ପରିବାରଙ୍କ କମ୍ ବିଲ୍ ଏବଂ ବାକି ରହିଥିବା ବେଳେ ଲାଇନ କଟାଯାଉଛି, ତାହାକୁ ନେଇ ଏବେ କାରଣ କ'ଣ ରହିଛି ବୋଲି ପ୍ରଶ୍ନ କଥା ପଚାରିବାରୁ ପ୍ରଶ୍ନର ମନ୍ତ୍ରୀ ଏବେ ଏଡ଼ାଇ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବେ ଚାଲିଥିବା 183ଟି ହସ୍ପିଟାଲ ବାଦ ପଡ଼ିଥିବାର ଆଶଙ୍କା ରହିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଏବେ ସାମିଲ ଘରୋଇ ହସ୍ପିଟାଲରେ ଟିକାକରଣ ହେବାକୁ ଥିବାବେଳେ ରାଜ୍ୟରେ ଏବେ 183ଟି ଘରୋଇ ହସ୍ପିଟାଲରେ ବାଦ ପଡ଼ିଥିବାର ଆଶା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର କୋଭିଡ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟିକାକରଣ ପାଇଁ ଏହି ବର୍ଗର ଲୋକଙ୍କୁ ଦରକାର ଏବେ ଡାକ୍ତରୀ ସାର୍ଟିଫିକେଟ। ସୂଚନାଯୋଗ୍ୟ, ଆସନ୍ତା 1 ତାରିଖରୁ ଦେଶରେ ଏବେ ତୃତୀୟ ପର୍ଯ୍ୟାୟରେ କରୋନା ଟିକା ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଏବେ 60 ବର୍ଷରୁ ଅଧିକ ବୟସ ଓ ବହୁମୂତ୍ର ରୋଗୀରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସଙ୍କୁ କରୋନା ଟିକା ଦିଆଯିବ। ସରକାରୀ କେନ୍ଦ୍ରରେ ଏବେ ଲୋକଙ୍କୁ ମାଗଣା ଓ ଘରୋଇ କେନ୍ଦ୍ରରେ ଟଙ୍କା ଦେଇ ଟଙ୍କା ମିଳିବ। ତେବେ ଟିକାକରଣ ପୂର୍ବରୁ କେନ୍ଦ୍ର ସରକାର ଏବେ ନୂଆ ନିୟମ ଲାଗୁ କରିଛନ୍ତି।